ଧାମନଗରରେ ତେଜୁଛି ପ୍ରଚାର ଯୁଦ୍ଧ। ତିନି ରାଜନୈତିକ ଦଳଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଉପନିର୍ବାଚନ ପାଇଁ ଦିନ ସରି ଆସୁଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ବିଜେଡି ପକ୍ଷରୁ ଧୁସୁରୀ ଜୋନ୍ରେ ବାଇକ୍ ଶୋଭାଯାତ୍ରା ଏବଂ ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ସାଂସଦ ମଞ୍ଜୁଲତା ମଣ୍ଡଳ, ସୁଲତା ଦେଓ, ଏଲିନା ଦାସ ପ୍ରମୁଖ ଯୋଗଦେଇ ପ୍ରଚାର ଆରମ୍ଭ କରିଛନ୍ତି। ଆସନ୍ତା 31ରେ ଭର୍ଚୁଆଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଏପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ବ୍ଲକର ଦୋବଲଠାରୁ ବିରାଟ ଶୋଭାଯାତ୍ରାରେ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେପରି ତିହିଡି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ତଳଦୁମୁକାରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ସେପଟେ କଂଗ୍ରେସ ମଧ୍ୟ ହାଇ ଭୋଲ୍ଟେଜ୍ ପ୍ରଚାର ଆରମ୍ଭ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବରିଷ୍ଠ ନେତା ସୁର ରାଉତରାୟ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିଛନ୍ତି।
କେତେ ସଂଖ୍ୟାରେ ମା କତିରୁ, ଗୁରୁଜନମାନଙ୍କ କତିରୁ ସମସ୍ତେ ଆସିକିରି ଆମର ଆସି ଯୋଗ ଦେଉଛନ୍ତି, ଏଇ ରାଲିରେ କେମିତି ସାମିଲ ହେଉଛନ୍ତି। ସମସ୍ତ ଭଲ ପାଇବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ସେ ଯେମିତି ଜନହିତକର କାର୍ଯ୍ୟକ୍ରମ ସବୁ ଯୋଜନା ଆଣିକିରି ଆମର ପହଞ୍ଚେଇଛନ୍ତି, ଆମର ନେତୃତ୍ୱ ନେଉଥିବା ଲୋକମାନେ ସାଧାରଣ ଲୋକଙ୍କ କତିରେ ନେଇ ପହଞ୍ଚେଇଛନ୍ତି ସେ ଯୋଜନା ଗୁଡ଼ିକ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ଉପରେ ଅଛି। ଆମର ଏଇ ବିଜୁ ଜନତା ଦଳର ସମସ୍ତ ଆଜ୍ଞା ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ସାଧାରଣ ମହିଳାଙ୍କୁ ଯୋଉ କ୍ୟାଣ୍ଡିଡେଟ୍ ଦେଇ କରିଛନ୍ତି, ସେଥିପାଇଁ ଧାମନଗର ଗଳି କନ୍ଦି ଗାଁ ଦାଣ୍ଡ ସବୁ ଖାଲି ହୁଳହୁଳି କରତାଳିରେ କମ୍ପୁଛି ମା ମାନଙ୍କର। ଜଣେ ଏସ୍ଏସ୍ଜି ମହିଳାଙ୍କୁ ଭଲ କାମ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଧାୟିକା ପ୍ରାର୍ଥିନୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ବହୁତ ଭଲ ପାଇବା ରହୁଛି, ବହୁତ ସମର୍ଥନ ରହିଛି। ଯୋଉ ଡିସିସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, 70 ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ଏକତ୍ରିତ ହେଇଛନ୍ତି, ସେଇ ମହିଳାଙ୍କ ଭିତରୁ ଆଜି ଜଣେ ମହିଳା କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି।
ଲୋକଙ୍କର କଂଗ୍ରେସ ପ୍ରତି ଆକର୍ଷଣ ଅଛି। ସେମାନେ ଜାଣନ୍ତି କଂଗ୍ରେସ କ୍ଷମତାରେ ନାହିଁ, ତାଙ୍କୁ କୌଣସି ସୁଖ ସୁବିଧା ଦେବାର ତାଙ୍କ କଂଗ୍ରେସ ପାଖରେ ସାମର୍ଥ୍ୟ ନାହିଁ, କିନ୍ତୁ ତା ସତ୍ତ୍ୱେ ଆସୁଛନ୍ତି। ତେଣୁ ଇଏ ହେଉଛି କଂଗ୍ରେସ ପ୍ରତି ଆକର୍ଷଣ।